ପ୍ରଭୁ ପୁନରାୟ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଆଉ ତାଙ୍କର ସେ ସୁଯୋଗ ମଧ୍ୟ ଦେଇଛନ୍ତି ତାଙ୍କ ପାଦ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟରୁ ଆଲୋଚନା କରିବା ପାଇଁ। ଆପଣ ପ୍ରତ୍ୟେକ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରେ ଆଜିର ଆଲୋଚନା ମଧ୍ୟକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆଲୋଚନା କରିବା ଆଉ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ତାହା ହେଉଛି କ'ଣ? କେଉଁ ପ୍ରକାର ବଳିରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି? କେଉଁ ପ୍ରକାର ବଳିରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି? ଆଉ ସେ ବିଷୟ ଆମେ ଚିନ୍ତା କରିବା। ଆଉ ତା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଜୀବନ୍ତ ମାନଙ୍କୁ ରଖିଛ, ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ ତୁମରି ବାକ୍ୟରୁ କିଛି ବିଷୟ ଆଲୋଚନା କରିବା ପାଇଁ। ପ୍ରଭୁ, ସେ ଆଲୋଚିତ ବାକ୍ୟରେ ପ୍ରଭୁ ତୁମ ସେ ଆଶୀର୍ବାଦର ହସ୍ତ ତୁମେ ରଖ ପ୍ରଭୁ। ଯେଉଁମାନେ ଶୁଣୁଛନ୍ତି ପ୍ରତ୍ୟେକଙ୍କର ଜୀବନ ତୁମେ କାର୍ଯ୍ୟ କର ପ୍ରଭୁ। କାରଣ ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହରେ ପ୍ରଭୁ ପାପରୁ ତୁମେ ଉଦ୍ଧାର କରିଛ ପ୍ରଭୁ, ତୁମରି ନିମନ୍ତେ ବଞ୍ଚିବା ନିମନ୍ତେ ପ୍ରଭୁ ତୁମରି ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ସମସ୍ତ ପ୍ରାର୍ଥନା ଶୁଣୁଛୁ, ଧନ୍ୟବାଦ ତୁମେ ଯୀଶୁ ସ୍ତୋତ୍ର କରୁଛୁ, ଆମେନ୍। ଗୋଟେ ବିଷୟ ଆମେ ଯେଉଁ ଦେଖୁଥିଲୁ ଆଉ ତାହା ହେଉଛି କ'ଣ? କେଉଁ ପ୍ରକାର ବଳିରେ ଈଶ୍ୱର ସନ୍ତୁଷ୍ଟ? ବଳିଦାନରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି କି? ତେଣୁକରି ବାଇବେଲର ଗୋଟେ ଅଂଶ ଆମେ ପାଠ କରିବା, ଗୀତସଂହିତା ତାର ଆଉ 50 ପର୍ବ 5 ପଦ ଆମେ ପଢ଼ିବା। ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ନିୟମ କରିଅଛନ୍ତି, ଆମ୍ଭର ସେହି ସଦ୍ଭକ୍ତମାନଙ୍କୁ ଆମ୍ଭ ନିକଟରେ ଏକତ୍ର କର। ଯେଉଁମାନେ ବଳିଦାନ ଦ୍ୱାରା ନିୟମ କରିଛନ୍ତି, ସେଇ ସଦ୍ଭକ୍ତମାନଙ୍କୁ ଆମ ନିକଟକୁ ଆଣ। ବଳିଦାନ ଦ୍ୱାରା ଯେଉଁମାନେ ନିୟମ ଈଶ୍ୱରଙ୍କ ସହିତ କରିଛନ୍ତି, କାରଣ ପ୍ରଭୁ ଯୀଶୁ ଆସୁଛନ୍ତି ତାଙ୍କର ଲୋକମାନଙ୍କୁ ନେବା ପାଇଁ। ଆଉ ସେଇ ବିଚାର ଦିନରେ, କାରଣ ଯଦି ଆମେ 1 ପଦରୁ 5 ପଦ ପର୍ଯ୍ୟନ୍ତ ସେ 50 ପର୍ବରେ ପଢ଼ୁ, ସେଠି ଅନେକ ଗୁଡ଼ିଏ ବିଷୟ ଲେଖା ହେଉଛି। ପ୍ରଭୁ କୁହନ୍ତି ଯେ ସୂର୍ଯ୍ୟର ଉଦୟ ସ୍ଥାନଠାରୁ ଅସ୍ତ ସ୍ଥାନ ପର୍ଯ୍ୟନ୍ତ ଆଉ ସେଇ ପରମେଶ୍ୱର କ'ଣ କରନ୍ତି ନା ବିଚାର କରନ୍ତି, ଆଉ ସେ ସ୍ୱର୍ଗ ପୃଥିବୀରୁ ସବୁ ଲୋକମାନଙ୍କୁ କଣ କରି ଡାକିବେ। ସେଇ ଦିନ ସନ୍ନିକଟ। କୋଉ ପ୍ରକାର ବଳି ଦ୍ୱାରା ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା? ଅନେକ ପ୍ରକାର ବଳି ଆମେ ଦେଖୁଛୁ ଜଗତରେ। ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ବଳି ଦିଅନ୍ତି। ବଳିର ପ୍ରତିରୂପ ସ୍ୱରୂପ ବିଷୟ ତିଆରି କରି ମଧ୍ୟ ଲୋକମାନେ ବଳି ଦେଉଛନ୍ତି। ପ୍ରଭୁ ଯୀଶୁ ଜଗତର ବିଚାର କରିବା ପାଇଁ ଆସୁଛନ୍ତି। ତେଣୁକରି ଦ୍ୱିତୀୟ ପିତର ତାର 2 ପର୍ବ 4 ପଦ 5 ପଦ ଲେଖାଯାଉଛି ଯେ ପାପରେ ପତିତ ଦୂତମାନଙ୍କୁ ମଧ୍ୟ ପ୍ରଭୁ କ'ଣ କଲେ ନାହିଁ? ଛାଡ଼ିଲେ ନାହିଁ। ମାତ୍ର ସେମାନେ କ'ଣ କଲେ ନା ଅନ୍ଧକାରରେ ଗହ୍ୱରରେ ନିକ୍ଷେପ କରି ଆଉ ତାଙ୍କୁ କ'ଣ କଲେ ନା ରଖିଛନ୍ତି, ସେମାନଙ୍କୁ ରଖିଛନ୍ତି ତାଙ୍କର ବିଚାର କରିବା ପାଇଁ। ଯେଉଁ ଦୂତମାନେ ପାପରେ ପତିତ ହେଲେ, ସେମାନଙ୍କୁ ସେଇ ଅନ୍ଧକାର ଗହ୍ୱରରେ ଆଉ ପ୍ରଭୁ ଏକତ୍ର କରି ରଖିଛନ୍ତି ସେ ବିଚାର ଦିନ ନିମନ୍ତେ। ମୋତେ ଆପଣ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କର ବିଚାର ସମ୍ମୁଖରେ ଛିଡ଼ା ହେବା ପାଇଁ ପଡ଼ିବ। ପ୍ରଭୁ ଆସୁଛନ୍ତି ତାଙ୍କର ଲୋକମାନଙ୍କୁ ନେବା ପାଇଁ। ପ୍ରଭୁ ଏଠାରେ କୁହନ୍ତି ଯେଉଁମାନେ ବଳିଦାନ ଦ୍ୱାରା ନିୟମ କରିଛନ୍ତି। ଏବ୍ରୀ ପୁସ୍ତକରେ ଲେଖା ହେଉଛି 9 ପର୍ବରେ ଯେ ବଳିଦାନ ଦ୍ୱାରା ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। କୋଉ ପ୍ରକାର ରକ୍ତ? କୌଣସି ପଶୁ ପକ୍ଷୀର ରକ୍ତରେ ମଣିଷର ପାପ ଧୌତ ହୁଏ ନାହିଁ। ତେଣୁ ଈଶ୍ୱର ଯୋଜନା କଲେ ଆଉ ମନୁଷ୍ୟ ରୂପରେ ଯୀଶୁଖ୍ରୀଷ୍ଟ ନାମରେ ଜଗତକୁ ଆସିଲେ। ଏଭଳି ପୁସ୍ତକ ଲେଖାଯାଏ ସେ ଏକାଥରକେ ସମସ୍ତଙ୍କ ନିମନ୍ତେ ସେ ପାପର ଭାର ନେଇ ସେ କ'ଣ ହେଲେ? ବଳିକୃତ ହେଲେ। ଯିଏ ଯୀଶୁ ନାମରେ ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ, ସେ ପରିତ୍ରାଣ ପାଇବ, ସେ ଅନନ୍ତ ଜୀବନର ଅଧିକାରୀ ହେବ। ଯୀଶୁଖ୍ରୀଷ୍ଟ ସମସ୍ତ ବଳିର ସମାପ୍ତ କରିଛନ୍ତି, ଆଉ ବଳିର କୌଣସି ଆବଶ୍ୟକତା ନାହିଁ। ତେଣୁକରି ମୀଖା ଲେଖନ୍ତି, ମୀଖା ତାର 6 ପର୍ବ 6 ପଦରୁ 8 ପଦ ଲେଖା ହେଉଛି, ମୀଖା ଗୋଟେ କଥା କୁହନ୍ତି, ସେ ବଳିଦାନରେ ତୁମେ କ'ଣ ନୁହଁ ନା ସନ୍ତୁଷ୍ଟ ନୁହଁ।
ବଳିଦାନରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ଆମେ କ'ଣ ଘେନି ସଦାପ୍ରଭୁଙ୍କର ନିକଟରେ ଉପସ୍ଥିତ ହେବା? ମୀଖା କୁହନ୍ତି, ଆମେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବା ତାଙ୍କୁ ପ୍ରଣାମ କରିବା ପାଇଁ? ହୋମ ବଳିରେ, ସହସ୍ର ସହସ୍ର ମେଷରେ, ଅୟୁତ ଅୟୁତ ତୈଳରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମମାନଙ୍କର ଆଜ୍ଞା ଲଙ୍ଘନ ସକାଶୁ ଆମେ କ'ଣ ଆପଣାର ପ୍ରଥମ ଜାତକୁ ଆମମାନଙ୍କର ପାପ ସକାଶେ ଆମ ଶରୀରର ଫଳ ଈଶ୍ୱରଙ୍କୁ ଦାନ କରିବା? ପ୍ରଭୁ କହିଲେ, ଆମେ ଏସବୁରେ ସନ୍ତୁଷ୍ଟ ନୁହଁ, ଆମେ ଏସବୁ ବଳିରେ ସନ୍ତୁଷ୍ଟ ନହଉ। ତେଣୁକରି ମୀଖା କୁହନ୍ତି, ଯାହା ଉତ୍ତମ ତାହା ପରମେଶ୍ୱର ତୁମକୁ ଜଣେଇଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଆଉ ନମ୍ର ଭାବରେ ସଦାପ୍ରଭୁ ସମ୍ମୁଖରେ ଗମନାଗମନ କରିବା ଛଡ଼ା ସଦାପ୍ରଭୁ ଆଉ କିଛି ଚାହାନ୍ତି ନାହିଁ। ତେବେ ଆମେ କୋଉ ପ୍ରକାର ବଳି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବୁ? ଗୀତ ରଚକ କୁହନ୍ତି ଯେ ଯେଉଁମାନେ ବଳିଦାନର ନିୟମ କରିଛନ୍ତି, ତାଙ୍କୁ ମୋ ସମ୍ମୁଖକୁ କ'ଣ କର? ଆଣ, ଏକତ୍ର କର। ବର୍ତ୍ତମାନ ଆକ୍ଷରିକ ଭାବରେ ବଳିର ଯଦି ବି ଆବଶ୍ୟକତା ନାହିଁ, ପରମେଶ୍ୱର ମନା କରନ୍ତି। ପିତର ପୁସ୍ତକରେ କୁହନ୍ତି ତାର 5 ପର୍ବରେ ଯେ ବଳିଦାନରେ ଆମେ ସନ୍ତୁଷ୍ଟ ନୁହନ୍ତି। ସେ ଯଦି ବଳିଦାନ ସନ୍ତୁଷ୍ଟ ଥାନ୍ତେ, ମୁଁ ବଳିଦାନ କରିଥାନ୍ତି। ତେବେ କୋଉ ପ୍ରକାର ବଳି ଦ୍ୱାରା ଲୋକମାନେ ନିୟମ କରିବା ଦ୍ୱାରା ପ୍ରଭୁ ତାଙ୍କର ଆଗମନ ଦିନରେ ତାଙ୍କୁ ଏକତ୍ର କରିବେ ତାଙ୍କ ସମ୍ମୁଖରେ? ତେଣୁକରି ବର୍ତ୍ତମାନ ଆମେ ଦେଖିବା ଆତ୍ମିକ ବଳିଦାନ। ଯେଉଁମାନେ ଆତ୍ମିକ ଭାବରେ ଈଶ୍ୱରଙ୍କୁ ବଳିଦାନ ଦ୍ୱାରା ସନ୍ତୁଷ୍ଟ କରିଛନ୍ତି, ଆଉ ସେଇ ପ୍ରକାର ବଳିରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆଉ ସେଇ ସଦ୍ଭକ୍ତମାନେ ପ୍ରଭୁଙ୍କର ଆଗମନ ଦିନରେ ତାଙ୍କ ସମ୍ମୁଖରେ ସେ ଏକାଠି କରିବେ ଆଉ ତାଙ୍କର ସେଇ ମନୋନୀତ ଲୋକମାନଙ୍କୁ ସେଇ ସ୍ଥାନକୁ ନେଇଯିବେ। ଯେ ପ୍ରକାର ଯୋହନରେ କହିଲେ, ମୁଁ ଯାଉଛି ସ୍ଥାନ ପ୍ରସ୍ତୁତ କରିବା ପାଇଁ, ମୁଁ ଫେରି ଆସିବି, ଆଉ ଥରେ ତୁମକୁ ମୁଁ ଯେଉଁଠି ରୁହେ ତୁମକୁ ସେଇ ସ୍ଥାନକୁ ନେଇଯିବି। ଯଦି ଆମେ ଈଶ୍ୱରଙ୍କ ସହିତ ଆପଣ ରହିବା ପାଇଁ ଚାହାନ୍ତି। ତେବେ ବର୍ତ୍ତମାନ ବହୁତ କମ୍ ସମୟ ଭିତରେ ଆମେ କେତେଟା ବଳିଦାନ ବିଷୟରେ ଦେଖିବା, ଯେଉଁ ଆତ୍ମିକ ବଳି ଦ୍ୱାରା ଈଶ୍ୱର ସନ୍ତୁଷ୍ଟ। ତାକୁ ଆମେ ଯଦି କରିବୁ, ତେବେ ପ୍ରଭୁଙ୍କର ପ୍ରତିଜ୍ଞା ଆମ ଜୀବନରେ ସଫଳ ହେବ। ପ୍ରଭୁ କହିଲେ, ମୁଁ ଆସି ନେଇଯିବି, ମୁଁ ଯେଉଁଠି ରୁହେ ତୁମେ ସେଠି ରହିବ। ପ୍ରଥମ ବିଷୟ ହେଉଛି କ'ଣ? ଗୀତସଂହିତା ତାର 141 ପର୍ବର 1 ପଦ 2 ପଦ ଲେଖା ହେଉଛି, ପ୍ରାର୍ଥନା ରୂପ ନୈବେଦ୍ୟ ବଳି। ବଳିର ଅର୍ଥ ହେଉଛି ତ୍ୟାଗ, ସାକ୍ରିଫାଇସ୍ ଯୋଉଟା ଆମେ କହୁଛୁ। ପ୍ରାର୍ଥନା କରିବା ପାଇଁ ଆମ ସମୟ ତ୍ୟାଗ ଦରକାର ରହିଛି। ଅନେକ ଲୋକମାନେ କୁହନ୍ତି, ଆମର ସମୟ ନାହିଁ, ଗିର୍ଜା ଯିବା ପାଇଁ ସମୟ ନାହିଁ, ପ୍ରାର୍ଥନା କରିବା ପାଇଁ ସମୟ ନାହିଁ, ପ୍ରଭୁଙ୍କ ନିମନ୍ତେ ସମୟ ନାହିଁ। ଯେଉଁ ପରମେଶ୍ୱର 24 ଘଣ୍ଟା ଗୋଟେ ଦିନରେ ଆମମାନଙ୍କୁ ଦେଲେ, ତାଙ୍କ ପାଇଁ 24 ମିନିଟ୍ ଆମେ ସମୟ ଦେଇପାରୁନା। ତେବେ ଆମେ କିପରି ଗର୍ବରେ କହୁ ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ? ବାକ୍ୟ ଶୁଣିବା ପାଇଁ 15 ମିନିଟ୍, ଅଧଘଣ୍ଟା ସମୟ ନାହିଁ। 40 ମିନିଟ୍ ବାକ୍ୟ ହେଇଗଲେ ବହୁତ ହେଇଗଲା, ଆଉ ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ। କେତେ ସମୟ କହୁଛନ୍ତି ଏ ପାଳକ ମହାଶୟ? ବାଇବେଲ କହେ, ପ୍ରାର୍ଥନା ରୂପ ନୈବେଦ୍ୟ ବଳିରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା। ସେଥିପାଇଁ ଆମମାନଙ୍କୁ ସମୟର ତ୍ୟାଗ ଦରକାର ରହିଛି। ଗୀତ ରଚକ କୁହନ୍ତି, ସୁଗନ୍ଧି ଧୂପ ପରି ମୋ ପ୍ରାର୍ଥନା, ସନ୍ଧ୍ୟାକାଳୀନ ନୈବେଦ୍ୟ ପରି ମୋର କୃତାଞ୍ଜଳି ତୁମ୍ଭ ଛାମୁରେ ଉପସ୍ଥିତ ହେଉ। ଗୀତ ରଚକ କୁହନ୍ତି, ସନ୍ଧ୍ୟାବେଳର ନୈବେଦ୍ୟ କୃତାଞ୍ଜଳି ସଦୃଶ, ଆଉ ସେଇ ନୈବେଦ୍ୟ ବଳି କ'ଣ ହଉ ନା ଉତ୍ସର୍ଗ। ପ୍ରାର୍ଥନା ରୂପ ବଳିରେ ଈଶ୍ୱର ସନ୍ତୁଷ୍ଟ ଅଟନ୍ତି। ଅର୍ଥାତ୍ ପ୍ରାର୍ଥନା କରିବା ପାଇଁ ଆମକୁ ସମୟର ତ୍ୟାଗ କରିବା ଦରକାର ରହିଛି। ଆମର ବ୍ୟକ୍ତିଗତ ଜୀବନର, ପାରିବାରିକ ସମୟ, ଯେଉଁ ସମୟ ଆମଙ୍କର ରହିଛି, ଅଫିସିଆଲି କାର୍ଯ୍ୟକ୍ଷେତ୍ର ସମୟକୁ ଆମକୁ କିଛି ପୃଥକ କରିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଇଁ ସମୟ କାଢ଼ି ନାହୁଁ, ପ୍ରାର୍ଥନାରେ ସମୟ କ୍ଷେପଣ କରିନାହୁଁ, ଈଶ୍ୱର ଆମମାନଙ୍କର ଯେତେ ପ୍ରକାର ବଳି ଦେଲେ ମଧ୍ୟ ସେ ସନ୍ତୁଷ୍ଟ ନୁହନ୍ତି। ଆମ ଶରୀରକୁ ଧ୍ୱଂସ ଜାଳିଦେବା ପାଇଁ ସମର୍ପଣ କରିଦେଲେ ମଧ୍ୟ, ଯେତେ ଲକ୍ଷ ଟଙ୍କା ଦାନ ଦେଲେ ମଧ୍ୟ ତା ଈଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟହୀନ। କାରଣ ବାଇବେଲ କହେ, ଯଦି ତୁମେ ସେଥିରେ ସନ୍ତୁଷ୍ଟ ହୋଇଥାନ୍ତ, ତେବେ ତା ମୂଲ୍ୟ ମୁଁ ତାହା କରିଥାନ୍ତି। ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ। ତେଣୁକରି ପ୍ରାର୍ଥନା ରୂପ, ଆତ୍ମିକ ଭାବରେ ପ୍ରାର୍ଥନା ରୂପ ବଳିର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଜୟଧ୍ୱନି ବଳି ଉତ୍ସର୍ଗ କରିବା ଦରକାର ରହିଛି। ଗୀତସଂହିତା 27 ପର୍ବର 6 ପଦରେ ଲେଖା ହେଉଛି। ଏଇ 4 ପଦ, 5 ପଦ, 6 ପଦ ଆମେ ପଢୁ, ସେଠି ଗୋଟେ ବିଷୟ ଲେଖା ହେଉଛି। ଗୀତ ରଚକ ଦାଉଦ ଗୋଟେ କଥା କୁହନ୍ତି, ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ, ତାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ, ଯେପରି ମୁଁ ଯାବଜ୍ଜୀବନ ତାଙ୍କର ଗୃହରେ ବାସ କରିବି, ଏଇ ବିଷୟ ମୁଁ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି। କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ, ସେ ଲୁଚାଇବେ, ଶୈଳ ଉପରେ ଉଠାଇବେ, ଶତ୍ରୁଗଣ ଉପରେ ମସ୍ତକ ଉନ୍ନତ କରିବେ। ତେଣୁକରି 6 ପଦ ଲେଖା ହେଉଛି, ଜୟଧ୍ୱନି ବଳି ମୁଁ ଉତ୍ସର୍ଗ କରିବି। ଈଶ୍ୱରଙ୍କୁ ନିକଟରେ ଯଦି ଆମେ ମାଗିଛୁ ଗୋଟେ ବିଷୟ, ଗୀତ ରଚକ କହିଲେ, ତାଙ୍କର ମନ୍ଦିରରେ ମୁଁ ରହିବା ପାଇଁ, ତାଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ, ମୁଁ ସେଇ ତାଙ୍କର ମନ୍ଦିର ତାଙ୍କୁ ଅନୁସନ୍ଧାନ କରିବା ପାଇଁ, ଈଶ୍ୱରଙ୍କର ଉପସ୍ଥିତିକୁ ସେ ଅନୁଭବ କରିବା ପାଇଁ ଯାହା ସେ ମନସ୍ଥ କରିଛନ୍ତି, ଆଉ ସେ କହୁଛନ୍ତି, ମୁଁ ତାକୁ ହିଁ ଅନ୍ୱେଷଣ କରିବି। ଆଉ ତେବେ ପରମେଶ୍ୱର ମୋତେ କ'ଣ କରିବେ? ଶତ୍ରୁଗଣ ସମ୍ମୁଖରେ ମୋର ମସ୍ତକୁ କ'ଣ କରିବେ? ଉନ୍ନତ କରିବେ। ଆଉ ମୁଁ କ'ଣ କରିବି? ଜୟଧ୍ୱନି ରୂପ ବଳି ଉତ୍ସର୍ଗ କରିବି। ଆପଣମାନେ ଅନେକ ଜାଣିଥିବେ, ଯିହୋଶୂୟ ତାର 7 ପର୍ବରେ ଯିରୀହୋ ପ୍ରାଚୀର ଯେତେବେଳେ ବିରାଟ ବଡ଼ ପ୍ରାଚୀର, ପରମେଶ୍ୱର କହିଲେ, ଯିହୋଶୂୟ, ତୁମେ 7 ଦିନ 6 ଦିନ ଥରେ ଥରେ ପ୍ରଦକ୍ଷିଣ କର, ସପ୍ତମ ଦିନରେ ତୁମେ 7 ଥର ପ୍ରଦକ୍ଷିଣ କର ସେ ଯିରୀହୋ ପ୍ରାଚୀର ଚାରିପାଖେ। ଆଉ ଯେତେବେଳେ ଯାଜକମାନେ ତୁରୀ ବଜେଇବେ, ଲୋକମାନେ ଜୟଧ୍ୱନି କରନ୍ତୁ, ଆଉ ସେଇ ପ୍ରାଚୀର ଭାଙ୍ଗିଯିବ। ଆଉ ତାହା ହିଁ ହେଲା। ସେମାନେ ଜୟଧ୍ୱନି ପକେଇଲେ, ଶତ୍ରୁମାନେ ଛାଡ଼ିକି ପଳେଇଗଲେ, ଆଉ ସେ ପ୍ରାଚୀର କ'ଣ ହେଲା? ଭାଙ୍ଗିଗଲା। ଆଜି ଆପଣଙ୍କର ସମ୍ମୁଖରେ ଯେତେ ବଡ଼ ସମସ୍ୟାର ବିଷୟ ଥାଉ, ଯେତେ ବଡ଼ ଶତ୍ରୁତାର ବିଷୟ ଥାଉ, ଅସୁବିଧାର ବିଷୟ ଥାଉ, ଈଶ୍ୱରଙ୍କ ନିକଟରେ ଜୟଧ୍ୱନି କରନ୍ତୁ, ସେ ଜୟଧ୍ୱନି ରୂପ ବଳି କରନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଜୟ ଦେବେ। ସେ ଜୟ ପ୍ରଦାନକାରୀ ପରମେଶ୍ୱର। ତେଣୁକରି ଈଶ୍ୱରଙ୍କ ନିକଟରେ ଆମେ ଜୟଧ୍ୱନି ବଳି ଉତ୍ସର୍ଗ କରିବା ଦରକାର ରହିଛି। ତୃତୀୟ ବିଷୟ ହେଉଛି କ'ଣ? ତାର 50 ପର୍ବର, ଗୀତସଂହିତା 50 ପର୍ବର 10 ପଦରୁ 14 ପଦ ଲେଖା ହେଉଛି, ଧନ୍ୟବାଦ ରୂପ ବଳି କ'ଣ କର? ଉତ୍ସର୍ଗ କର। ଧନ୍ୟବାଦ ବଳି ଯେକୌଣସି ପରିସ୍ଥିତିରେ ପ୍ରଭୁ ଆମକୁ ଯୋଉଠି ରଖିଛନ୍ତି, ଯେପରି ଅବସ୍ଥାରେ ରଖିଛନ୍ତି, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର ରହିଛି। କାରଣ ଆମେ ଅନୁଗ୍ରହରେ ପରିତ୍ରାଣ ପାଇଛୁ। ଆମର କ୍ରିୟାକର୍ମ ଦ୍ୱାରା, ଆମର ବଳ ଶକ୍ତି ଦ୍ୱାରା ନୁହଁ, ମାତ୍ର ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଈଶ୍ୱରଙ୍କୁ ଆମେ ଧନ୍ୟବାଦ ରୂପ ବଳି ଦେବା ଦରକାର ରହିଛି। ଆମ ଚତୁର୍ପାର୍ଶ୍ୱରେ ଅନେକଙ୍କର ଜୀବନ ଚାଲି ଯାଉଛି, ମାତ୍ର ପ୍ରଭୁ ମୋତେ ଜୀବିତ ରଖିଛନ୍ତି। ହୁଏତ ମୋ ଶାରୀରିକ ସମସ୍ୟା ଥାଇପାରେ, ହୁଏତ ମୋର ଆର୍ଥିକ ସମସ୍ୟା ଥାଇପାରେ, ହୁଏତ ପାରିବାରିକ କିଛି ସମସ୍ୟା ଥାଇପାରେ, ମାତ୍ର ମୁଁ ଜୀବିତ ଅଛି, ସେଥିପାଇଁ ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ରହିଛି। ପ୍ରଭୁ ଆମକୁ ଅଯୋଗ୍ୟତା ପ୍ରମାଣେ ଦଣ୍ଡ ଦେଇନାହାନ୍ତି। କାରଣ ଗୀତ ରଚକ ସ୍ଥାନରେ କୁହନ୍ତି ଯେ ବନସ୍ଥ ପଶୁ, ପର୍ବସ୍ଥ ପଶୁ, ପୁଣି ପର୍ବତ ପକ୍ଷୀକୁ ସେ ଆମେ ଜାଣୁ, ବିଲର ପଶୁମାନଙ୍କୁ ଆମେ ଜାଣୁ, ଆମ୍ଭର ଜଗତ ତହିଁର ପୂର୍ଣ୍ଣତା ଆମ୍ଭର। ବୃଷ ମାଂସ ଭୋଜନ କରିବା ନାହିଁ। ଆମେ କ'ଣ ବୃଷ ମାଂସ ଭୋଜନ କରିବା? ଛାଗ ରକ୍ତ ପାନ କରିବା? ତୁମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଜୟଧ୍ୱନି ରୂପ ବଳି ଉତ୍ସର୍ଗ କର ଓ ଆପଣା ମାନତ ପୂର୍ଣ୍ଣ କର।
ପରମେଶ୍ୱର ଗୋଟେ କଥା କୁହନ୍ତି, ଆମେ କ'ଣ ବୃଷ ମାଂସ ଭୋଜନ କରିବା? ଆମେ କ'ଣ ଛାଗ ରକ୍ତ ପାନ କରିବା? ପର୍ବତର ପଶୁ, ବିଲର ପଶୁମାନେ, ପର୍ବତର ପକ୍ଷୀମାନେ, ବନସ୍ଥ ପଶୁମାନେ ସବୁ ଆମ୍ଭର, ସେମାନଙ୍କୁ ଆମେ ଜାଣୁ। ତେଣୁକରି ହେ ମନୁଷ୍ୟ, ତୁମେ କେବଳ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କର। ଧନ୍ୟବାଦ ଦେବା ପାଇଁ ଆମକୁ ପଇସା ଦେଇ କିଣିବା ପାଇଁ ପଡ଼େ ନାହିଁ। ଆମ ହୃଦୟର ଆର୍ତ୍ତନାଦ ସହିତ ଆମେ ଈଶ୍ୱରଙ୍କ ନିକଟରେ ଧନ୍ୟବାଦ ବଳି ଉତ୍ସର୍ଗ କରିବା। କାରଣ ପ୍ରଭୁ ଆକ୍ଷରିକ କୌଣସି ବଳି ଆଉ ଚାହାନ୍ତି ନାହିଁ, କାରଣ ସେ ସ୍ୱୟଂ ନିଜେ କ୍ରୁଶରେ ସେ ବଳି ହେଇଛନ୍ତି। ତେଣୁକରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମମାନଙ୍କୁ ପ୍ରାର୍ଥନା ରୂପ ବଳି, ଜୟଧ୍ୱନି ରୂପ ବଳି, ପୁଣି ଧନ୍ୟବାଦ ରୂପ ବଳିରେ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା। ଆଉ କେତେଟା ବିଷୟ ଆମେ ଚିନ୍ତା କରିବା। 4 ନମ୍ବର ଆତ୍ମିକ ବଳି ଆମେ ଦେଖିବା, ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି। ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି। ଗୀତସଂହିତା 51 ପର୍ବ 16 ପଦ 17 ପଦରେ ଲେଖା ଅଛି, କାରଣ ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ, ହେଲେ ମୁଁ ତାହା ଦିଅନ୍ତି। ହୋମ ବଳିରେ ତୁମର କିଛି ସନ୍ତୋଷ ନାହିଁ। ଭଗ୍ନ ଅନ୍ତଃକରଣ ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ହେ ପରମେଶ୍ୱର, ତୁମେ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରିବ ନାହିଁ। ଗୀତ ରଚକ କୁହନ୍ତି, ହେ ପରମେଶ୍ୱର, ତୁମେ ବଳିଦାନରେ ସନ୍ତୁଷ୍ଟ ନୁହଁ କି ହୋମ ବଳିରେ ତୁମର ସନ୍ତୋଷ ନାହିଁ, ହେଲେ ମୁଁ ଦେଇଥାନ୍ତି। ମାତ୍ର ତୁମେ ଭଗ୍ନ ଅନ୍ତଃକରଣ ପରମେଶ୍ୱରଙ୍କ ଗ୍ରାହ୍ୟ ବଳି। ଅନେକ ସମୟରେ ଆମେ ଦାମ୍ଭିକତା ସହିତ ଅନେକ କଥା କହୁ, ମାତ୍ର ପରମେଶ୍ୱର କୁହନ୍ତି ଯେ ଭଗ୍ନ ଅନ୍ତଃକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି। ତେଣୁକରି ପରମେଶ୍ୱର କୁହନ୍ତି ଯେ ଭଗ୍ନ ଅନ୍ତଃକରଣ, ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ଭାଙ୍ଗିବା ଦରକାର ରହିଛି। ଯେତେ ପର୍ଯ୍ୟନ୍ତ ଆମେ ନିଜକୁ ଭାଙ୍ଗି ନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ପ୍ରକୃତ ବଳିରେ ନିଜକୁ ଈଶ୍ୱରଙ୍କୁ ଆମେ ସନ୍ତୁଷ୍ଟ କରିପାରିବା ନାହିଁ। ମୁଁ ଅନେକ ଥର ଅନେକ ଜାଗାରେ ଅନେକ ପ୍ରଚାରରେ କିଛି କିଛି ବିଷୟ କହିଛି। ଯେତେବେଳେ ମୋ ଜୀବନରେ ସାନବେଳୁ ବାଇବେଲର ଜ୍ଞାନ ଥିଲା, ବାଇବେଲ ବିଷୟରେ ବହୁତ ଜାଣିଥିଲି ମୁଁ, କାରଣ ମୁଁ ଜଣେ ପାଳକର ପୁଅ। ମୁଁ ଭାବୁଥିଲି ମୋର ପରିତ୍ରାଣର ମୁଁ ନିଶ୍ଚିତ ସ୍ୱର୍ଗକୁ ଯିବି। ମାତ୍ର ଯେଉଁଦିନ ପ୍ରଭୁଙ୍କର ସେ ସ୍ୱରକୁ ମୁଁ ଶୁଣିଲି, 1993 ଅଗଷ୍ଟ 20 ତାରିଖ ଦିନ ମୁଁ ପ୍ରଭୁଙ୍କର ଗୋଟେ ସ୍ୱର ଶୁଣିଲି ଆଉ ରେଡ଼ିଓରେ ମୁଁ ବାକ୍ୟ ଶୁଣୁଥିଲି। ପରମେଶ୍ୱର ଦାସ କହିଲେ, ଯଦି ଆମ ନିଜକୁ ଈଶ୍ୱରଙ୍କର ସମର୍ପଣ ନ କରୁ, ତେବେ ଗନ୍ଧକମୟ ଅଗ୍ନିରେ ନିକ୍ଷିପ୍ତ ହେବ। ମୁଁ ଅନୁଭବ କଲି ମୋର ପରିତ୍ରାଣର ଆବଶ୍ୟକତା ରହିଛି। 14 ବର୍ଷ ବୟସ, ନବମରେ ମୁଁ ପାଠ ପଢ଼ୁଥିଲି। ମାତ୍ର ପ୍ରଭୁ ମୋ ଜୀବନରେ କାର୍ଯ୍ୟ ଆରମ୍ଭ କଲେ। ମୁଁ ବିଛଣାରେ ଶୋଇଥିଲି ଆଉ ଉଠି ବସି କାନ୍ଦିବା ପାଇଁ ଆରମ୍ଭ କଲି। ମୋ ବାଇବେଲକୁ ମୁଁ ଖୋଲିଲି ଆଉ ଲାଲି ପେନ୍ରେ ଦାଗ ଦେଇଥିବା ଗୋଟେ ପଦ ପାଇଲି ମୁଁ। ଯିଶାଇୟ ତାର 1 ପର୍ବ 18 ପଦରେ ଗୋଟେ ବିଷୟ ଲେଖା ହେଉଛି ଯେ ସଦାପ୍ରଭୁ ପରମେଶ୍ୱର କହନ୍ତି, ଆସ ଆମେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ମେଷଲୋମ ପରି କରିବା, ଆଉ ହିମ ପରି, ଆଉ ରୋହିତ ବର୍ଣ୍ଣ ରଙ୍ଗ ହେଲେ ହିମ ପରି କରିବା ବୋଲି ଲେଖା ହେଉଛି। ନିଜକୁ ମୁଁ ଈଶ୍ୱରଙ୍କ ନିକଟରେ ସମର୍ପଣ କଲି। ଯଦି ବି ଅନେକ ଦୃଷ୍ଟିରେ ମୁଁ ଭଲ ପିଲା ଥିଲି, କୌଣସି କ୍ଲେମ୍ ନଥିଲା ମୋ ନାଁରେ, ମାତ୍ର ମୁଁ ହୃଦୟରେ ଅନୁଭବ କଲି ମୋର ପରିତ୍ରାଣର ଆବଶ୍ୟକତା ରହିଛି। ନିଜକୁ ମୁଁ ଭାଙ୍ଗିଲି ଆଉ ସେବେଠାରୁ ପ୍ରଭୁ ମୋତେ ଆଶୀର୍ବାଦର ଆକର ସ୍ୱରୂପ କଲେ। ମୋର ଭିଜନ ଅଲଗା ଥିଲା ଆଉ ପ୍ରଭୁ ମୋର ଦର୍ଶନକୁ ଚେଞ୍ଜ କରିଦେଲେ। ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ମୋର ମନକୁ ବଢ଼େଇଲେ। ଆଉ ଆସ୍ତେ ଆସ୍ତେ ମୋର ପାଠ ଶେଷ କରିଲି ଆଉ ତାପରେ ବର୍ତ୍ତମାନ 24 ବର୍ଷ ଫୁଲ୍ ଟାଇମ୍ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପ୍ରଭୁ ସାହାଯ୍ୟ କରିକି ଆସିଛନ୍ତି।
ଆମେ ନିଜକୁ ଯେତେ ପର୍ଯ୍ୟନ୍ତ ଭାଙ୍ଗି ନାହୁଁ, ସେତେ ପର୍ଯ୍ୟନ୍ତ ଆମେ ଆଶୀର୍ବାଦ ପାଇପାରିବା ନାହିଁ। ପଞ୍ଚମ ବିଷୟ, ରୋମୀୟ 12 ପର୍ବ 1 ପଦରେ ଲେଖା ହେଉଛି, ଯୁକ୍ତିଯୁକ୍ତ ଉପାସନା ରୂପ ବଳି। ଈଶ୍ୱରଙ୍କର ଆରାଧନା, ଈଶ୍ୱରଙ୍କର ସ୍ତୁତି କରିବା ପାଇଁ ବା ଠିକ ଉପାସନା କ'ଣ? ବାଇବେଲ ଧରିକି ଗିର୍ଜାରେ ଯାଇକି ବସିବା, ବାକ୍ୟ ଶୁଣିବା, ପଳେଇ ଆସିବା, ଘରେ ପାରିବାରିକ ପ୍ରାର୍ଥନାରେ ବସିବା, ସେଟାକୁ ଆମେ ଉପାସନା ବୋଲି ନାଁ ଦେଇଛୁ। କିନ୍ତୁ ବାଇବେଲ କ'ଣ କୁହେ? ପାଉଲ କୁହନ୍ତି, ରୋମୀୟମାନଙ୍କ ପତ୍ର ଲେଖୁଛନ୍ତି, ଈଶ୍ୱରଙ୍କର ଦୟା ହେତୁ ମୁଁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର, ତାହା ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଶରୀରକୁ ସଜୀବ ସୁଗ୍ରାହ୍ୟ ବଳି ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର ରହିଛି। ଯାହା ଆମମାନଙ୍କର ଶରୀର ନିମନ୍ତେ ଆନନ୍ଦଦାୟକ, ଯାହା ଶରୀର ନିମନ୍ତେ ଲାଭଦାୟକ, ଯାହା ଆମମାନଙ୍କର ଶରୀର ନିମନ୍ତେ ଉପକାରର ବିଷୟ ବୋଲି ଭାବୁଛୁ ଆମେ, ଯାହା ଜାଗତିକ ଭାବରେ ଆମେ ଉନ୍ନତି ବୋଲି ଭାବୁଛୁ, ସେ ବିଷୟକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର ରହିଛି। ପାଉଲ କହିଲେ, ମୁଁ ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ଆମମାନଙ୍କର ଜୀବନରେ ଆମେ କ'ଣ ଆଶା କରୁଛୁ? ମାକେଦୋନିଆ ମଣ୍ଡଳୀର ବିଶ୍ୱାସୀମାନେ କହିଲେ କରିନ୍ଥୀ ପୁସ୍ତକରେ, ସେମାନେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ପ୍ରଥମେ ସମର୍ପଣ କଲେ, ଆଉ ତାପରେ ତାଙ୍କ ଦାରିଦ୍ରତା ସମୟରେ ମଧ୍ୟ ସେମାନେ କ'ଣ କଲେ ନା ଦାନ ଦେଲେ। ପ୍ରଭୁ ଆପଣଙ୍କର ଦାନକୁ ଚାହାନ୍ତି ନାହିଁ। ପ୍ରଭୁ ଆପଣଙ୍କର ମହତ୍ ମହତ୍ ବିଷୟକୁ ଚାହାନ୍ତି ନାହିଁ। ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜ ଶରୀରକୁ, ନିଜ ଶରୀର ନିମନ୍ତେ ଆୟୋଜନ କରୁଥିବା ବିଷୟକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ତାହା ହେଉଛି ଯୁକ୍ତିଯୁକ୍ତ ଉପାସନା ରୂପ ବଳି। ଖାଲି ବାଇବେଲ ଧରି ଗିର୍ଜା ଯିବା ଆସିବା ସେତିକି ଯଥେଷ୍ଟ ନୁହଁ। ବାଇବେଲ ଧରି ପ୍ରଚାର କରିବା ଯଥେଷ୍ଟ ବିଷୟ ନୁହଁ। ମୁଁ ଅନେକ ପ୍ରଚାର କରିପାରେ, ମାତ୍ର ଯଦି ମୁଁ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିନାହିଁ, ମୋର ପ୍ରଚାର ବୃଥା। ମୁଁ ଲୋକକୁ ସୁନ୍ଦର ସୁନ୍ଦର କଥା କହିପାରେ, ମାତ୍ର ଯଦି ମୋର ଜୀବନରେ ପରିବର୍ତ୍ତନ ନାହିଁ, ଲାଭ କିଛି ନାହିଁ। ତେଣୁକରି ଯଦି ଆମେ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଆମେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ଷଷ୍ଠ ବିଷୟ ଏବଂ ଶେଷ ବିଷୟ ହେଉଛି କ'ଣ? ଏବ୍ରୀ 13 ପର୍ବ 16 ପଦରେ ଲେଖା ହେଉଛି, ପରୋପକାର ଦାନ କରିବାର ପାଶୋର ନାହିଁ। ପରୋପକାର ଦାନ କରିବା ପାଶୋର ନାହିଁ, କାରଣ ଏପରି ବଳିରେ ଈଶ୍ୱର ପରମ ସନ୍ତୋଷ। ପରୋପକାର ଦାନ କରିବାର ପାଶୋର ନାହିଁ, କାରଣ ଏପରି ବଳିରେ ଈଶ୍ୱରଙ୍କର ପରମ ସନ୍ତୋଷ। ଈଶ୍ୱର କୋଉ ପ୍ରକାର ବଳିରେ ସନ୍ତୁଷ୍ଟ? ଅନ୍ୟର ଉପକାର କରିବା। ଅନ୍ୟର ଉପକାର କରିବା ବିଷୟ ଯଦି ଆମେ କରୁନାହୁଁ, ତେବେ ଆମମାନେ ଈଶ୍ୱରଙ୍କୁ ଠିକ ବଳି ଆମେ ଦେଇପାରିନାହୁଁ। ହିତୋପଦେଶରେ ଲେଖାଯାଉଛି, ଯେଉଁମାନେ ଦୀନହୀନ ଡାକରେ ଆପଣା କର୍ଣ୍ଣ ଫେରାଏ, ସେମାନଙ୍କର ପ୍ରାର୍ଥନାର ହେଉଛି ଘୃଣାର ବିଷୟ। ତାଙ୍କ ପ୍ରାର୍ଥନା ମଧ୍ୟ ଶୁଣାଯିବ ନାହିଁ। ଯଦି ଆମ ପାଖେ କାହାକୁ ସାହାଯ୍ୟ କରିବା ପାଇଁ ଆମ ପାଖେ ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି, ଯଦି ଆମେ ସାହାଯ୍ୟ କରୁନାହୁଁ, ତେବେ ଆମେ ପାପ କରୁଛୁ। ମୁଁ ଭଲ ଖାଇପାରେ, ଭଲ ପିନ୍ଧିପାରେ, ଗାଡ଼ି ଚଢ଼ିପାରେ, ପ୍ଲେନ୍ରେ ଯାଇପାରେ, ମାତ୍ର ଯଦି ପର ଉପକାର କରିବାର ଦାନ ଯଦି ମୁଁ କରୁନାହିଁ, ତେବେ ଈଶ୍ୱରଙ୍କୁ ସେ ବଳିରେ ମୁଁ ସନ୍ତୁଷ୍ଟ କରିନାହିଁ। ତେବେ ପ୍ରିୟ ଭାଇ ଭଉଣୀମାନେ, କେଉଁ ପ୍ରକାର ବଳିରେ ଈଶ୍ୱର ସନ୍ତୁଷ୍ଟ? ହୋମ ବଳିରେ ସନ୍ତୁଷ୍ଟ ନୁହନ୍ତି। କୌଣସି ପ୍ରକାର ବଳିରେ ସେ ଆଉ ସନ୍ତୁଷ୍ଟ ନୁହନ୍ତି, କାରଣ ସେ ସ୍ୱୟଂ ନିଜେ ବଳି ହେଇଛନ୍ତି। ତାଙ୍କ ସେ ବହୁମୂଲ୍ୟ ରକ୍ତ ସେ ଢାଳି ଦେଇଛନ୍ତି। କେବଳ ଆତ୍ମିକ ବଳିକୁ ସେ ଆଶା କରନ୍ତି। ଆତ୍ମିକ ବଳିକୁ ପ୍ରଭୁ ଆଶା କରନ୍ତି। ତେଣୁକରି ପ୍ରାର୍ଥନା ରୂପ ବଳି, ଜୟଧ୍ୱନି ରୂପ ବଳି, ପୁଣି ଧନ୍ୟବାଦ ବଳି ଦ୍ୱାରା ଭଗ୍ନଜନ ଅନ୍ତଃକରଣ ରୂପ ବଳି, ଯୁକ୍ତିଯୁକ୍ତ ଉପାସନା ରୂପ ବଳି, ପୁଣି ପରୋପକାର ଦାନ କରିବାର ବଳିରେ ଆମେ ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁ। ଆଉ ବାଇବେଲ ସେଥିପାଇଁ ଲେଖାଯାଉଛି କ'ଣ? ପ୍ରଭୁ କହିଲେ ଯେ ଯେଉଁମାନେ ବଳିଦାନ ଦ୍ୱାରା ଆମ୍ଭ ନିୟମ କରିଅଛନ୍ତି, ଆମ୍ଭର ସେଇ ସଦ୍ଭକ୍ତମାନଙ୍କୁ ଆମ ନିକଟକୁ ଆଣ। ଯଦି ଏହି ପ୍ରକାର ବଳିରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଛୁ, ପ୍ରଭୁ ଯେତେବେଳେ ଆସିବେ ଆଉ ତାଙ୍କ ସହିତ ଆମକୁ ତାଙ୍କ ରହୁଥିବା ସ୍ଥାନକୁ ସେ ନେଇକି ଯିବେ। ଆପଣ କ'ଣ ଈଶ୍ୱରଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ଆପଣ କ'ଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ବଞ୍ଚିବା ପାଇଁ ଚାହୁଁଛନ୍ତି କି? ଗୋଟେ ବିଷୟ, ଯଦି ଆପଣ ମନୁଷ୍ୟକୁ ସନ୍ତୁଷ୍ଟ କରନ୍ତି ତେବେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯଦି ମନୁଷ୍ୟକୁ ସନ୍ତୁଷ୍ଟ କରନ୍ତି ତେବେ ଈଶ୍ୱରଙ୍କ ଆଜ୍ଞାକୁ ଆପଣ ପାଳନ କରିପାରିବେ ନାହିଁ। ମନୁଷ୍ୟ ଆପଣଙ୍କର ବିରୋଧ କରିପାରନ୍ତି, ମାତ୍ର ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବେ, ଈଶ୍ୱର ଆପଣଙ୍କର ସପକ୍ଷରେ ରହିବେ। କାରଣ ବିଚାର ଦିନରେ ସମସ୍ତ ବିଷୟକୁ ହିସାବ ଦେବା ପାଇଁ ପଡ଼ିବ। ତେଣୁକରି ନିଜ ଜୀବନକୁ ଆମେ ସମୀକ୍ଷା କରିବା ଯେ କେଉଁ ପ୍ରକାର ବଳିରେ ଆଜି ମୁଁ ସନ୍ତୁଷ୍ଟ କରିବି ଈଶ୍ୱରଙ୍କୁ। ମୁଁ କ'ଣ ଏଇ ଆତ୍ମିକ ବଳିଦାନ ଗୁଡ଼ି ମୋ ଜୀବନରେ କରୁଛି କି? ଯଦି ଆଜି ଆମେ କରିପାରିନାହୁଁ, ଦୁଃଖ କରିବାର ନାହିଁ। ପ୍ରଭୁ ଆଜି ମଧ୍ୟ କୁହନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରଭୁ ତାଙ୍କ ସେଇ କାଲବରୀ କ୍ରୁଶରେ ଆଜି ସେ ଡାକୁଛନ୍ତି ଆଉ ସେ କହୁଛନ୍ତି ଯେ ଆସ ଆସ, ମୁଁ ତୁମକୁ ଆଗକୁ କଢ଼େଇକି ନେବି। ଯଦି ତୁମେ ବିଶ୍ୱାସ କରିବ, ଯଦି ତୁମ ପାପ ସ୍ୱୀକାର କରିବ, ତେବେ ତୁମେ ପରିତ୍ରାଣ ପାଇବ। ଯଦି ଯୀଶୁଙ୍କୁ ଆମେ ମୃତମାନଙ୍କ ଉଠିଛନ୍ତି ବୋଲି ବିଶ୍ୱାସ କରୁ ଆଉ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରୁ, ତେବେ ପାପରୁ ଆମେ ଉଦ୍ଧାର ପାଇପାରିବା। ତେଣୁକରି କେଉଁ ପ୍ରକାର ବଳି ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁଛୁ ତା ଆମେ ଚିନ୍ତାର ବିଷୟ। ଯଦି ପ୍ରଭୁ ଆଜି ଆସିବେ, ତେବେ ମୁଁ କ'ଣ ଆଜି ପ୍ରଭୁଙ୍କ ସହିତ ଯାଇପାରିବି କି? ପ୍ରଭୁ ଏ ବିଷୟ ଆମେ ଚିନ୍ତା କରିବା। ପ୍ରଭୁ ପ୍ରତ୍ୟେକଙ୍କର ଜୀବନରେ କାର୍ଯ୍ୟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଶୁଣୁଥିବା ସକାଶୁ ପ୍ରତ୍ୟେକ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସହିତ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଅନୁଗ୍ରହ, ତୁମେ ଦୟା କଲ ପ୍ରଭୁ। ପ୍ରଭୁ, ଆଲୋଚନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହେଲ ପ୍ରଭୁ। ପ୍ରଭୁ, ତୁମେ କୌଣସି ପ୍ରକାର ଆକ୍ଷରିକ ବଳିରେ ତୁମେ ଆଉ ସନ୍ତୁଷ୍ଟ ନୁହଁ ପ୍ରଭୁ, କାରଣ ତୁମେ ସ୍ୱୟଂ ନିଜେ ବଳି ହେଇ ପ୍ରଭୁ ଆମମାନଙ୍କୁ ସେ ପାପରୁ ଉଦ୍ଧାର କରିଛ ପ୍ରଭୁ। ହଁ ପ୍ରଭୁ, ସେ ଆତ୍ମିକ ବଳିଦାନରେ ତୁମକୁ ସନ୍ତୁଷ୍ଟ କରି ବଞ୍ଚିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ହୁଏତ ପ୍ରଭୁ ଆମେ ଚେଷ୍ଟା କରୁଛୁ, ଅନେକ ସମୟରେ ଝୁଣ୍ଟି ପଡ଼ୁଛୁ, ମାତ୍ର ପ୍ରଭୁ ତୁମେ ଆମମାନଙ୍କର ନଇଁ ପଡ଼ିବା ଲୋକକୁ ତୁମେ ଉଠେଇବାର ପରମେଶ୍ୱର। ଯେଉଁମାନେ ଚେଷ୍ଟା କରନ୍ତି ପ୍ରଭୁ, ସେମାନେ କେବେ ବିଫଳ ହେବେ ନାହିଁ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଜୀବନରେ ପ୍ରଭୁ ତୁମ ସେ ଆଶୀର୍ବାଦ ହସ୍ତ ତୁମେ ରଖ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମରି ଇଚ୍ଛା ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଯଦି କାହାରି ସମସ୍ୟା ଅସୁବିଧା ବିଷୟ ଥାଏ ପ୍ରଭୁ, ତୁମ ସେ ଯୀଶୁ ନାମ ତୁମେ ଦୂର କର ପ୍ରଭୁ। ପ୍ରଭୁ, ତୁମ ପଥେ ଚାଲିବା ନିମନ୍ତେ ଯଦି କୌଣସି ବାଧାର ବିଷୟ ଥାଏ ପ୍ରଭୁ, ତା ତୁମେ ଦୂର କର। ଯଦି ପ୍ରଭୁ ତୁମକୁ ସନ୍ତୁଷ୍ଟ କରି ବଞ୍ଚିବା ନିମନ୍ତେ ପଛରେ କୌଣସି ବିଷୟ ପ୍ରଭୁ ଆଜି ଭିଡ଼ୁଛି ପ୍ରଭୁ, ତାକୁ ତୁମ ସେଇ ଯୀଶୁଙ୍କ ନାମ ସେ ବନ୍ଧନ ତୁମେ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମ ସେଇ ନୈତିକ ସାହସ, ଜ୍ଞାନରେ, ବୁଦ୍ଧିରେ ପ୍ରଭୁ ତୁମରି ଇଚ୍ଛା ଅନୁସାରେ ତୁମ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ଯୀଶୁଙ୍କ ସ୍ୱର କରୁଛୁ, ଆମେନ୍।